CS Rajan Ekka, ବିଧାୟକ ମଧ୍ୟ କଂଗ୍ରେସର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଆପଣ ସମସ୍ତେ ସବୁ ରାଜନେତା ଏ ବାବଦରେ ଭଲ ଭାବରେ ଜାଣିଥିଲେ, କିନ୍ତୁ ଆପଣ ଲଗାତାର ଭାବରେ ସରକାରଙ୍କ ନିକଟରେ ଏକ ଚାପ ସୃଷ୍ଟି କରିବାରେ କୋଉଠି ନା କୋଉଠି ବିଫଳ ହୋଇଥିଲେ।
ଦେଖନ୍ତୁ, ଯେତେବେଳେ ବିଧାନସଭାରେ ଆମେ ଉପସ୍ଥାପନ କରୁଛୁ, ଆମେ ସେଇଟା ଆଶା କରୁ କି ସରକାର ତାକୁ ସଂଜ୍ଞାନ ନେବା କଥା, କି ଯେତେବେଳେ କଲେକ୍ଟରଙ୍କ ପାଖରେ କି ଜିଲ୍ଲା ପରିଷଦ ମିଟିଂ କି ଯେମିତି ଯୋଉ ଜାଗାରେ ବି ଆମେ କହୁଛୁ ଆଉ ଲେଟର ମାଧ୍ୟମରେ ଦଉଛୁ, ସେ ଜିନିଷଟା ସଂଜ୍ଞାନ ନେବା କଥା।
ଆଜ୍ଞା, ହଁ ଆଜ୍ଞା,
ବୁକ୍ ସାର୍କୁଲାର 47 ବିଷୟ କହନ୍ତି, ଗୁଡାଏ ଜିନିଷ କହୁଛନ୍ତି କି ଗୋଟେ ବିଧାୟକର ଦାୟିତ୍ୱ, କର୍ତ୍ତବ୍ୟ, ତା ମାନେ ଅଧିକାର ବିଷୟରେ କହନ୍ତି, ସେ ଜିନିଷ ହେଲାନି।
ହଁ, ହୁଁ,
ତ ଯେତେବେଳେ ଗ୍ରେଡ ଚୋରି ହଉଛି କହିକି ଆଇରନ୍ ଓର୍ ଆଉ ଏଇଟା ଏଫସି ଲେଫ୍ଟ ରାଇଟ୍ କରିକି ମାନେ ବିକ୍ରି କରୁଛନ୍ତି, ସେଇ ବିଷୟରେ ଆଗରୁ ବି ଆମେ କହିଛୁ।
ହଁ, ହୁଁ,
ଆଜ୍ଞା ଦେଖନ୍ତୁ, ଏଇ ବିଷୟରେ ଆଉ ଗୋଟେ ସ୍ପେସିଫିକ ମୁଁ ଗୋଟେ ଜିନିଷ ଜାଣିବା ପାଇଁ ବି ଚାହୁଁଛି। ଯାହା ଯାହା ନାଁ ନେଲି ତ ଆପଣ ମାନେ ତାଙ୍କର ମଝିରେ ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ରୁ ହେଇଥିଲା ଆମର ଯୋଉଟା ରେଡ୍ ହେଇଥିଲା, ତାର ପରିଣାମ କଣ ହେଲା ସେ ବିଷୟରେ କେହି କିଛି କହିଲେନି।
ଆଜ୍ଞା, ହୁଁ, ହୁଁ,
ଆଉ ତା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଗାଡି ଯେତେବେଳେ ମୁଭମେଣ୍ଟ ହଉଛି, ହଜାର ହଜାର ଗାଡି, ଟ୍ରକ୍ ଓନର ଆସୁ, ଇଏ ୟୁନିୟନଟା ଅଛି ଟ୍ରାନ୍ସପୋର୍ଟରର, ସେଇଥିରେ ଚାଲାନ ଦେଇକି ସେମାନେ କାର୍ଯ୍ୟ କରୁଛନ୍ତି।
ହଁ, ହୁଁ,
ତ କାହାକୁ କେତେଟା ଚାଲାନ ଦେଲେ ବି କାହିଁକି ପୋଡୁଛନ୍ତି? ଦେଖନ୍ତୁ, ତାଙ୍କ ଅଫିସ ଯାଇକି ଦେଖନ୍ତୁ ସେମାନେ କଣ କଣ ଚାଲାନକୁ ପୋଡାପୋଡି କରୁଛନ୍ତି, ମାନେ ଇରେଜ କରୁଛନ୍ତି ତାଙ୍କ ଟୋଟାଲ ଡାଟା ବେସ ରୁ।
ହୁଁ। କିନ୍ତୁ ରାଜନ ଏକ୍କା, ଆପଣ ହୁଏତ ଏକ୍ସକ୍ୟୁଜ୍ ନେଇ ନ ପାରନ୍ତି ମୁଁ ଭାବୁଛି, କାରଣ ଆପଣଙ୍କର 22 ତାରିଖରେ କମିଟି ଆସିବ, ତାରା ବାହିନୀପତି ନିକଟରେ ହିଁ ପ୍ରତିକ୍ରିୟା ଦେଇଛନ୍ତି କିଛି ସମୟ ପୂର୍ବରୁ।
ତ ଏଇସବୁ ଜିନିଷ କିଏ ଦେଖିବ?
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ହିଁ ଆପଣମାନେ ଆକ୍ସନ୍ ମୋଡ଼କୁ ଆସନ୍ତୁ। ଯଦି ବିରୋଧୀ ଏହି କାମଟି କରନ୍ତେ ତାହେଲେ ସରକାର ହୁଏତ ଏ ବାବଦରେ ଆଉ ଟିକେ ତତ୍ପରତା ପ୍ରକାଶ କରନ୍ତେ। ବିରୋଧୀ ଯେହେତୁ ଚୁପ୍, ସରକାର ମଧ୍ୟ ଆକ୍ସନ୍ ମୋଡ଼କୁ ଆସିବାର ମୁଡ଼ରେ ନାହାନ୍ତି।
ନାଇଁ ଦେଖନ୍ତୁ ଭବାନୀ ବାବୁ ଦେଖନ୍ତୁ, ନାଇଁ ନାଇଁ ଭବାନୀ ବାବୁ, ମୁଁ ଗୋଟେ ଜିନିଷ କହିବି, ଆମର ଦାୟିତ୍ୱ ଯେତେବେଳେ ଆମେ ବିଧାନସଭାରେ କୋଉ ଜିନିଷଟା ଉପସ୍ଥାପନ କରୁଛୁ, ଯେମିତି କୁସୁମ ଟେଟେ ମ୍ୟାଡମ ବି କରିଥିଲେ, ଆମେ ବି କରିଥିଲୁ, ଗ୍ରେଡ ଚୋରି ହଉଛି ଆଇରନ୍ ଓର ର, ଏଫସି ଇଆଡେ ସିଆଡେ କରିକି କରୁଛନ୍ତି, ତାପରେ ଟ୍ରାନ୍ସପୋର୍ଟେସନ ଇଲିଗାଲ ମାଇନିଂ ହଉଛି, ଗୁଡାଏ ଥର କୁହାହେଇଛି।
ଆଜ୍ଞା, ହଁ,
କିନ୍ତୁ ସରକାର ଯେତେବେଳେ ଆମକୁ ଇଏ କରିବେନି, ସଂଜ୍ଞାନରେ ନେବେନି, ଆମର ଖାଲି ଗୋଟେ ଉପାୟ ରହେ କି ଆମେ ଆନ୍ଦୋଳନ କରିକି ରାସ୍ତାରେ ଓହ୍ଲେଇବୁ।
ହୁଁ, ହଁ।
ଆମର ଏଠି ଦେଖନ୍ତୁ, ଜଳ ଜଙ୍ଗଲ ଜମିନ ପାଇଁ କୁହନ୍ତୁ କି ନିଜ ଭିଟାମାଟି ବଞ୍ଚେଇବା ପାଇଁ କୁହନ୍ତୁ କି ଯୋଉମାନଙ୍କୁ ଇଲିଗାଲ ଭାବରେ ବିନା ଗ୍ରାମ ସଭାରେ ଯୋଉ ଏସବୁ ହଉଛି।
ମୋତେ ତ ବଡ଼ ଦୁଃଖ ଲାଗୁଛି ଯେ ରାଜନ ଏକ୍କା, ଆପଣଙ୍କ ଭଳିଆ ଜଣେ ପ୍ରତିଭାବାନ ବିଧାୟକ, ଯେଉଁମାନଙ୍କର ଏ ବାବଦରେ ନଲେଜ ଅଛି ବା ମାନେ ଯେଉଁମାନଙ୍କ ଜ୍ଞାତସାରରେ ଏସବୁ ଘଟୁଛି, ଆପଣ ଗୋଟିଏ ଗୋଟିଏ ପ୍ରସଙ୍ଗକୁ ଧରିକି ବିଧାନସଭାକୁ ଜାବୁଡ଼ି ଧରିକିରି ବା ପ୍ରସଙ୍ଗକୁ ଜାବୁଡ଼ି ଧରିକି ବିଧାନସଭା ଅଧିବେଶନ ପୁରା ଧୋଇଗଲା। ନାରୀ ନିର୍ଯାତନା ପ୍ରସଙ୍ଗ, ହଁ ତାର ପ୍ରାସଙ୍ଗିକତା ଅଛି, ଏକଥାକୁ ମୁଁ ହୃଦବୋଧ କରୁଛି, କିନ୍ତୁ ଏମିତି ଅନେକ ପ୍ରସଙ୍ଗ ଅଛି ଯାହାକୁ ନେଇକରି ସରକାରଙ୍କୁ ଆପଣ ଘେରି ପାରନ୍ତେ ଏବଂ କୋଟି କୋଟି ରାଜସ୍ୱ କ୍ଷତି ହେଉଛି ସେ ବାବଦରେ ଆପଣଙ୍କର ଭୂମିକା ଦେଖିଲା ବେଳକୁ ସେମିତି ଆଖି ଦୃଶ୍ୟା ନୁହେଁ।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଖଣି ଦୁର୍ନୀତି ଯୋଉଟା ହଉଛି, ତା ସାଙ୍ଗେ ସାଙ୍ଗେ ଟ୍ରାଇବାଲ ଲ୍ୟାଣ୍ଡକୁ ଇଲିଗାଲି ବିନା ଗ୍ରାମ ସଭାରେ ଯୋଉଟା ଦିଆ ହଉଛି, ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ ଯୋଉ ହଉଛି, ତାକୁ ଆମେ ବିରୋଧ କରୁଛୁ ଆଗରୁ।
ହଁ,
ଆଉ ତାକୁ ଯୋଉଭଳି ଭାବରେ ଏଇ ବିଧାନସଭାରେ ଆମେ କରିପାରିବା କଥା ଆମେ କରିପାରିନୁ, because ଆମେ ନାରୀ ଇସ୍ୟୁ ଯୋଉଟା ନେଇଥିଲୁ, ମହିଳାଙ୍କ ଉପରେ ଅତ୍ୟାଚାର ହେଇଥିଲା, ସେଇଥିପାଇଁ ବିଧାନସଭାରେ ଆମକୁ ସସ୍ପେଣ୍ଡ ବି କଲେ, ଆମେ ସେଥିରେ ଆଲୋଚନା ବି କରିପାରିନଥିଲୁ।
ଆଜି ଆପଣ ଅନୁଭବ କରିପାରୁଛନ୍ତି କି ନାହିଁ ଯେ ନାରୀ ନିର୍ଯାତନା ଏକମାତ୍ର ପ୍ରସଙ୍ଗ ନୁହେଁ, ଆହୁରି ଅନେକ ପ୍ରସଙ୍ଗ ରହିଛି ଯାହାକୁ ନେଇକି ସରକାରଙ୍କୁ ଆପଣ ଘେରି ପାରନ୍ତେ ଏବଂ ରାଜ୍ୟର କିଛି ସ୍ୱାର୍ଥ ମଧ୍ୟ ହାସଲ କରିପାରନ୍ତେ।
ନୁହେଁ ନୁହେଁ, ଏକ୍ଜାକ୍ଟଲି
ଏକଥାକୁ ଆଜି ଆପଣ ବସିକିରି ଅନୁଭବ କରିପାରୁଛନ୍ତି କି ନାହିଁ?
ସେଇ ଜିନିଷ ଭବାନୀ ବାବୁ, ସେଇ ଜିନିଷଟା ମୁଁ କହିବା ପାଇଁ ଚାହୁଁଛୁ। ଯେତେବେଳେ ଆମେ ଖଣି ଦୁର୍ନୀତି କହିଲୁ, ଖଣି ଦୁର୍ନୀତି ବିଷୟରେ କୋଇଲା, ଆଇରନ୍ ଓର, ବାକି ଜିନିଷ ଯେତେବେଳେ କହିଲୁ, କହି କହିକି ଅନ୍ୟ ଯେତେବେଳେ ଆମେ ଇସ୍ୟୁକୁ ନଉଛୁ, ସରକାର ଚୁପଚାପ ଅଛନ୍ତି। ତ ଆଟଲିଷ୍ଟ ଏବେ ଆମେ ନାରୀରେ ଷ୍ଟିକ୍ କଲୁ କି ତମେ ନହେଲେ ନାରୀ କଥା କହିଥାନ୍ତ, ପୁଣି ବନ୍ଦ ହେଇଥାନ୍ତ, ପୁଣି ସେଇ ଜିନିଷ ଆପଣ ମାନେ କ୍ୱେଶ୍ଚନ କରିଥାନ୍ତେ କି ନାରୀ ବିଷୟରେ କହିଲେ କାହିଁକି ଆପଣ ମାନେ ଷ୍ଟିକ୍ କଲେନି।
ହଁ, ହୁଁ,
ତ ଆଟଲିଷ୍ଟ 50% ଆମର ପପୁଲେସନ ସେୟାର କରୁଛୁ।
ହଁ,
ଏତେ ଏତେ ଏବେ ଏଇ 8-9 ମାସ ଭିତରେ ଓଡିଶା ଡେନ୍ସିଟି ପପୁଲେସନରେ ନାରୀ ନିର୍ଯାତନାରେ ଫାଷ୍ଟ ହେଇସାରିଲେଣି। ତ ଏଇ ବିଷୟରେ ଯଦି ନ କହିବୁ, କଣ କେମିତି କରିବୁ?
ହୁଁ।
ସେଇଥିପାଇଁ ଯେ ପର୍ଯ୍ୟନ୍ତ ଆମକୁ
କିନ୍ତୁ ମୋତେ ତ ଦୁଃଖ ଲାଗୁଛି ରାଜନ ଏକ୍କା, ମୁଁ ଆପଣଙ୍କୁ ମାନେ ଡାଇରେକ୍ଟଲି ସିଧାସଳଖ ବ୍ୟକ୍ତିଗତ ଭାବରେ ଟାର୍ଗେଟ କରୁନାହିଁ, କିନ୍ତୁ ମୁଁ କଂଗ୍ରେସକୁ ଏଠି ଟାର୍ଗେଟ କରିବାକୁ ଏଇଥିପାଇଁ ଉଚିତ ମନେ କରୁଛି, ଯଦି ଆପଣ ଲଗାତାର, ଆପଣ ବି ଥରର ବିଧାୟକ ନୁହେଁ, ଆପଣଙ୍କର ବି ଦୀର୍ଘଦିନର ରାଜନୈତିକ ଅନୁଭବ, ୟା ପୂର୍ବରୁ ମଧ୍ୟ ଆପଣ ବିଧାୟକ ଥିଲେ, ଏମିତି ନୁହେଁ ଯେ ଆପଣଙ୍କୁ ଏକ୍ସକ୍ୟୁଜ୍ ମୁଁ ଦେଇଦେବି ଏବଂ ଅତି ସହଜ ପ୍ରଶ୍ନଟିଏ ପଚାରିଦେବି ଯେଉଁଥିରେ ଆପଣ ଖୁସି ହେବେ ବା ଆପଣଙ୍କ ଦଳ ଖୁସି ହେବ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ବିରୋଧୀ ଦଳ ହିସାବରେ ଯେଉଁ ପ୍ରସଙ୍ଗକୁ ଆପଣ ସାମ୍ନା କରିବା କଥା, ଯେଉଁ ଜିଲ୍ଲାରେ ଏତେ ଏତେ କୋଟି କୋଟି ଟଙ୍କାର ଖଣି ଲୁଟ୍ ହେଉଛି, ମାଫିଆଙ୍କ ଦୌରାତ୍ମ୍ୟ ଚାଲିଛି, ସେଠି ଆପଣମାନେ ସମସ୍ତେ ଚୁପ୍ ବସିଗଲେ, ଯାହାଫଳରେ କି ସରକାରଙ୍କୁ ମଧ୍ୟ ଆଉ ଉତ୍ତର ମାଗିବାକୁ କେହି ସାହସ ଜୁଟେଇଲେନି।
ନାଇଁ ନାଇଁ, ଆମେ ଏକ୍ସକ୍ୟୁଜ ନଉନୁ। ଏଇ ଯେତେବେଳେ ଏଇ ଇସ୍ୟୁ ମାନେ ଏଇ ବିଧାନସଭାର କଥା କହୁଛୁ, ପ୍ରିଭିୟସ ବି 17th assembly କଥା ଆମେ ଯେତେବେଳେ କହୁଛୁ, ଆମେ ଗୋଟେ ଜିନିଷ କହୁଛୁ କି ଆମେ ଯେତେବେଳେ କହୁଛୁ, ଲେଖିକି ଦଉଛୁ, ସେ ରେସ୍ପନ୍ସ ଆମକୁ ସରକାରରୁ ମିଳୁନି। ତ ଗୋଟେ ହିଁ ପନ୍ଥା ରହୁଛି କି ଆମେ ଲୋକାଲ ଲେଭେଲରେ ଏଜିଟେସନ କରିବୁ, ଧାରଣା ଦେବୁ, ପ୍ରଦର୍ଶନ କରିବୁ, ଘେରାଉ କରିବୁ।
ଓକେ,
କିନ୍ତୁ ଯେତେବେଳେ ଏଇ ବିଧାନସଭା ଷ୍ଟାର୍ଟ ହେଲା, ଆମେ ନାରୀ ଇସ୍ୟୁକୁ ନେଇକି କଲୁ। ତା ସାଙ୍ଗେ ସାଙ୍ଗେ ଆମର ଏବେ କମିଟି ଅଲରେଡି ଗଠନ ହେଇସାରିଛି ଆଉ 22 ତାରିଖ ଆସୁଛନ୍ତି ତାରା ବାହିନୀପତିଙ୍କ ନେତୃତ୍ୱରେ।
କିନ୍ତୁ ଯଦି କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇ ନଥାନ୍ତା, ଆପଣମାନେ ଆକ୍ସନ ମୋଡକୁ ବି ଆସିନଥାନ୍ତେ।
ନିଶ୍ଚିତ। ନାଇଁ, କନକ ନ୍ୟୁଜରେ ଆସିଲା, ବହୁତ ଧନ୍ୟବାଦ ଦେବି ଆପଣମାନଙ୍କ ସମସ୍ତ ଯେତେ ବି ଆମର ଖୋଜି ପତ୍ରକାର ଅଛନ୍ତି କି ଯୋଉ ଜିନିଷଟାକୁ ଉଜାଗର କଲେ ଆଉ ଏତେ ଇଏ ଷ୍ଟେଟ ଲେଭେଲର ପ୍ଲାଟଫର୍ମକୁ ଦେଲେ ଆଉ ଆଲୋଚନା ହଉଛି ଲାଷ୍ଟ 15 ଡେଜରୁ।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି ଶ୍ରୀଯୁକ୍ତ ରାଜନ ଏକା। ଇଏ ହେଉଛି ପ୍ରଭାବ ଏବଂ କନକ ନ୍ୟୁଜ୍ ଲଗାତାର ଭାବରେ ଖବର ପ୍ରସାରଣ କରିବା ପରେ ଶେଷରେ ଯାହା ହଉ, ବିଳମ୍ବରେ ବି ହଉ, ଖଣିମନ୍ତ୍ରୀ ଅନୁଧ୍ୟାନ କରିବେ ସ୍ଥିତିର ଏବଂ ସେଇ ଅଞ୍ଚଳକୁ ଗସ୍ତ କରୁଛନ୍ତି। ଇଏ ତାର ଚିତ୍ର ଏବଂ ଦେବାଶିଷ କବି ଯିଏକି ଲଗାତାର ଭାବରେ ଏ ଖବର ଉପରେ ନଜର ରଖିଛନ୍ତି, ଖବର ପ୍ରସାରଣ କରିଛନ୍ତି। କନକ ନ୍ୟୁଜ୍ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛି।
ଓଡ଼ିଶାର ଖଣିଜ ଦ୍ରବ୍ୟ କୋଇଲା ଚୋରି ହେଉଛି। ଇଏ ମାଫିଆ ସହିତ ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି ସମସ୍ତେ ଧରା ପଡ଼ିବେ, ସମସ୍ତେ ଧରା ପଡ଼ିବେ। ଯିଏ ଚୋରି କରିଛି ଚୋର, ଓଡ଼ିଶାର ଖଣିଜ ସମ୍ପଦ ଯିଏ ଲୁଟ୍ କରିଛି ଲୁଟେରା, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହବ। ଆପଣଙ୍କ କଥା ଆମେ ଦେଖିବୁ। ନିର୍ଦ୍ଦୋଷ କିଏ ହେବେ ନାହିଁ, ନିର୍ଦ୍ଦୋଷ କିଏ ବି ଗିରଫ ହେବେ ନାହିଁ, ନିର୍ଦ୍ଦୋଷ କିଏ ବି। ସବୁ ପାଣି ପାଣି କ୍ଷୀର କ୍ଷୀର ହବ। ଟିକେ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। ଚାଲ।
ବିଭାଗର କ'ଣ ସବୁ ଦାୟିତ୍ୱ ରହୁଛି, ତାକୁ ବିଧିବଦ୍ଧ ଭାବରେ ତଦନ୍ତ କରିବା ପାଇଁ ଆମେ ଆସିଛେ। କୋଉ ଏରିଆରେ କ'ଣ ହେଇଛି ତାକୁ ତଦନ୍ତ କଲା ପରେ, ଫିଲ୍ଡକୁ ଗଲା ପରେ ମୁଁ ଦେଖିବି ଆମ ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ। ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ନୋଇନଲି କିଛି ଆମ ଷ୍ଟାଫ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଇନଭଲ୍ଭ ଥିବେ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ।
ସାର୍, ଯୋଉ ଜଙ୍ଗଲ ଅଧିକାରୀ ମାନେ ରହିଛନ୍ତି, ଜଙ୍ଗଲ ଅଧିକାରୀ ମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ରିଜର୍ଭ ଫରେଷ୍ଟ ଭିତରେ କୋଇଲା ଚୋରି ଚାଲିଛି।
ରିଜର୍ଭ ଫରେଷ୍ଟ ଭିତରେ ତ ମୁଁ ଜାଣିନାହିଁ, ସେଟା ରେଭିନ୍ୟୁ ଫରେଷ୍ଟଟା ଥିଲା ଆମ ରିଜର୍ଭ ଫରେଷ୍ଟ।
ଉଭୟ ଖଣିମନ୍ତ୍ରୀ ଏବଂ ଜଙ୍ଗଲ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବନ ବିଭାଗର ଯଦି କେହି ବି ସମ୍ପୃକ୍ତ ଥିବେ ସେମାନଙ୍କୁ ଛଡ଼ାଯିବ ନାହିଁ, କାର୍ଯ୍ୟାନୁଷ୍ଠାନ ନିଆଯିବ। ପାଣି ପାଣି ହେବ ଏବଂ କ୍ଷୀର କ୍ଷୀର ହେବ, ଏ ବାବଦରେ ବିଭୂତି ଜେନା ପ୍ରତିକ୍ରିୟା ରଖୁଥିଲେ। ସମସ୍ତେ ଧରା ପଡ଼ିବେ ଏବଂ ଲୁଟେରାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ସରକାର, ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ଦେଖିବା କଥା ଯେ ପ୍ରକୃତରେ ବଡ଼ କାର୍ପଟଦାର ଯେଉଁମାନେ କିଙ୍ଗପିନ୍ ଅଛନ୍ତି ସେମାନେ ଧରା ପଡ଼ିବେ କି ଶ୍ରୀଯୁକ୍ତ ଧୀରେନ ସେନାପତି, ନା ଖାଲି ଏ କଥାରେ ରହିଯିବ?
ନା, ବିଲକୁଲ ଧରା ପଡ଼ିବେ। ଖଣି ମାଇନିଂ ମିନିଷ୍ଟର ଶ୍ରୀଯୁକ୍ତ ବିଭୂତି ଜେନାଙ୍କର ଷ୍ଟେଟମେଣ୍ଟ ତ ଆପଣ ଶୁଣିଲେ। ଆଉ ନାଇଁ, ଦେଖନ୍ତୁ ଆପଣ ଆଉ କ'ଣ
ଷ୍ଟେଟମେଣ୍ଟ ଶୁଣିବାରେ ନେତା ଏବଂ ମନ୍ତ୍ରୀ ସରକାର ଏ ବାବଦରେ ଆମେ ଅଭ୍ୟସ୍ତ ଯେ ଷ୍ଟେଟମେଣ୍ଟ ଆପଣମାନେ ଦେଇଦିଅନ୍ତି, ତାପରେ କାର୍ଯ୍ୟାନୁଷ୍ଠାନ କିଛି ହୁଏନି।
ଶୁଣନ୍ତୁ, ଆପଣ ଆଉ ସେଇଠି ତ ଆକ୍ସନ୍ ନେଇଯିବେନି।
ଯଦି ହେଇଥାନ୍ତା ତାହେଲେ ବିଗତ ସରକାରରେ ଏହା ହେଇନଥାନ୍ତା, ଆଜିର ସରକାରରେ ମଧ୍ୟ ଏହା ହେଉଛି।
ଶୁଣନ୍ତୁ, ସିବିଆଇ ଆମେ ଖଣି ଦୁର୍ନୀତି ଯେତେବେଳେ ହେଇଥିଲା ବିଜୁ ଜନତା ଦଳ ସରକାର, ଆମେ ସିବିଆଇ ଇନକ୍ୱାରି ଏଇଥିପାଇଁ ଦାବି କରୁଥିଲୁ ଯେ ସରକାର ନିଜେ ଚୋରିରେ ଇନଭଲ୍ଭ ଥିଲେ ଏବଂ ସରକାର କୌଣସି ଆକ୍ସନ୍ ନେଉଥିଲେ ଆଉ ନେଉନଥିଲେ। କିନ୍ତୁ ଏବେ ତୁରନ୍ତ SIT ଗଠନ କଲେ, ତାପରେ ଆଜି ଖଣି ମନ୍ତ୍ରୀ ନିଜେ ଯାଇଛନ୍ତି। ମୁଁ ଆପଣଙ୍କୁ ଆଗରୁ କହିଛି, କୌଣସି ଖଣି ମନ୍ତ୍ରୀ ମୋତେ ବିଜୁ ଜନତା ଦଳ ସରକାର ସମୟରେ କୁହନ୍ତୁ, ଦୁଃଖ ଲାଗୁଛି। ପ୍ରତାପ ଦେବ କହୁଛନ୍ତି ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି, ଲାଜ ଲାଗୁନି? ୱାର୍ଲଡ ରେକର୍ଡ ହେବ ବିଜୁ ଜନତା ଦଳ ସମୟରେ ଯେତିକି ଲକ୍ଷ କୋଟି ଟଙ୍କା, ଲକ୍ଷେ କୋଟି ଟଙ୍କା, ଇଏ ଶାହା କମିଶନ ତ 66,000 କୋଟି ଆଉ 20 21 କୋଟି ଟନ୍ ଚୋରି ହେଇଛି ବୋଲି ତାଙ୍କ ରିପୋର୍ଟରେ ଦେଇଛନ୍ତି। ଆଉ ଏତେ ବଡ଼ ଚୋରିରେ ସାମିଲ ଥିବା ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର, ତାଙ୍କର ବିଧାୟକ ଜଣେ ବରିଷ୍ଠ ନେତା କହୁଛନ୍ତି ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି, 11 ମାସରେ ସରକାରକୁ ଦୋଷ। ଆପଣ ସେଇ ଜାଗାରେ ଏଇ ଯେଉଁ ମୁଁ ଜାଣୁଛି, ଶୁଣନ୍ତୁ ଆଜ୍ଞା, ବିଲକୁଲ
ଏବଂ ଆପଣ ବି ଆପଣଙ୍କ ମନ୍ତ୍ରୀ ବି ଡାଉଟଫୁଲ୍ ଯେ ବନ ବିଭାଗର ଯଦି କେହି ସମ୍ପୃକ୍ତ ଥିବେ, ବିନା ବନ ବିଭାଗ, ବିନା ପୋଲିସ ପ୍ରଶାସନ ଏବଂ ପ୍ରଶାସନର ଅଜାଣତରେ କ'ଣ ଏତେ ବଡ଼ ଲୁଟ୍ ହେଇଯିବ?
କେହି ସେଇଥିଲାଗି ତ କହୁଛନ୍ତି। ଦେଖନ୍ତୁ, ହଁ ଦେଖନ୍ତୁ, ସେ ଯେମିତି ପ୍ରତାପ ଦେବଙ୍କ କଥା, ମୋତେ ଯେତେ ମାଠିଉ ମାଠ ମୁଁ ସେଇ ଦରପଡ଼ା କାଠ, ତାଙ୍କ ଅବସ୍ଥା ସେଇଆ।
Still you are in doubt. ହଁ ହଁ
ସେ ଯେତେବେଳେ ଏକଥା କହୁଛନ୍ତି ଯେ ଆମେ ଜାଣି ଏ ସବୁ ଘଟଣା ଯଦି ମୂଳକୁ ଯିବେ ତାହେଲେ ସବୁ ଚୋରିରେ ବିଜୁ ଜନତା ଦଳ ସରକାର ଥିଲା। ଏ ସରକାର ସମୟରେ କେଉଁଠି ଖୋଳା ଆରମ୍ଭ ହେଇନି, ସବୁ ସେଇ ସମୟରେ ହେଇଛି, ସରକାର ଧରୁଛି, ଲେଟ୍ ହେଇଛି, ଠିକ୍ ଅଛି, ଲେଟ୍ ହେଇଛି, ଇନଫର୍ମେସନ୍ ପାଇଲେ, କିନ୍ତୁ ଖବର ଆସିଲା ପରେ ଜାଣିଲା ପରେ ଇମିଡ଼ିଏଟଲି ଆକ୍ସନ୍ ହେଉଛି କି ନାହିଁ? ଆମେ ତ କେଉଁଠି କେହି ସରକାର ଲୁଚି ନାହାନ୍ତି ବା ପର୍ଦ୍ଦା ପଛରେ ନାହାନ୍ତି, ନାଇଁ ନାଇଁ ଯାହା ଅଛି ଆମେ ଦେଖୁଛୁ, ଆମେ କରୁଛୁ SIT।
ଆପଣ ସିବିଆଇ ତଦନ୍ତ ଡିମାଣ୍ଡ ଆପଣ ବି କରିବେ?
ନାଇଁ, ସିବିଆଇ ଡିମାଣ୍ଡ କେତେବେଳେ ହୁଏ?
ହଁ
ଯେତେବେଳେ ରାଜ୍ୟ ସରକାର କୌଣସି କେସ୍କୁ ଧରିବାରେ ବିଫଳ ହୁଏ, ଆମେ ସେତେବେଳେ ସିବିଆଇ ଇନକ୍ୱାରି ଏଇଥିପାଇଁ କରୁଥିଲୁ ଯେ ସରକାର ଇନଭଲ୍ଭ ଥିଲେ।
ହଁ
ସେଥିରେ ନବୀନ ପଟ୍ଟନାୟକର ଗୋଟେ ବି ଷ୍ଟେଟମେଣ୍ଟ ଆସୁନଥିଲା। ସେତେବେଳେ ସରକାର କହୁଥିଲା ଆମେ ଚୋରି କରୁନୁ ନା, ତାଙ୍କର ମାଇନିଂ ମିନିଷ୍ଟର କିଏ ଯାଉଥିଲେ ସ୍ପଟକୁ ନା କିଛି ଏସ୍ଆଇଟି ଗଠନ କରୁଥିଲେ, କାହିଁକିନା ସେମାନେ ନିଜେ ଇନଭଲ୍ଭ ଥିଲେ ଏଥିରେ। କିନ୍ତୁ ଏ ସରକାର ସମୟରେ ଇମିଡ଼ିଏଟଲି ମୋହନ ମାଝୀ, ମୁଁ ତ ସେତେବେଳେ ବି କହୁଛି, ମୋହନ ମାଝୀ ନିଜ ଆଖିରେ ଦେଖୁଛନ୍ତି, ନିଜ କାନରେ ଶୁଣୁଛନ୍ତି, ନିଜେ ନିଷ୍ପତ୍ତି ନେଉଛନ୍ତି।
ହଁ, ଆପଣ ପରା କହୁଥିଲେ ଯେ ଦୁର୍ନୀତିକୁ ନେଇକରି ଆପଣଙ୍କର ଜିରୋ ଟଲରାନ୍ସ, ଆପଣ କାହାକୁ ଛାଡ଼ିବେନି, ତାହେଲେ ସିବିଆଇ ତଦନ୍ତ କାହିଁ ହେବନି?
ସେତେବେଳେ ତ ନବୀନ ପଟ୍ଟନାୟକଙ୍କର ଆଖି ଗୋଟାଏ ଥିଲା, କାନ ଗୋଟାଏ ଥିଲା, ହାତ ଗୋଟାଏ ଥିଲା। ବିଲକୁଲ ଜିରୋ ଟଲରାନ୍ସ। ସେଥିଲାଗି ତ ଆକ୍ସନ୍ ଅଛନ୍ତି। ଆଜି କଂଗ୍ରେସ କ'ଣ କହୁଛି କହୁ, ବିଜୁ ଜନତା ଦଳ କ'ଣ କହୁଛି କହୁ, ସରକାର ଆକ୍ସନ୍ ଅଛି।
ହଁ ହଁ,
କିଏ କ'ଣ କହୁଛି ତାଙ୍କର ଅଧିକାର ଅଛି କହିବାର
ନାଇଁ, ଆପଣ ସିବିଆଇ ତଦନ୍ତର ଡିମାଣ୍ଡ କରିବେ କି
ଗଣତନ୍ତ୍ରରେ। 22 ତାରିଖ ଦିନ ଆମେ କ'ଣ ଡିମାଣ୍ଡ, ଆମେ ପରା ସରକାର ଅଛୁ, ଆମେ କ'ଣ ଡିମାଣ୍ଡ କରିବୁ?
ନାଇଁ? ଆପଣ ରାଜ୍ୟ ସରକାର କହିବେ କି ଯେ ନାଇଁ, ଆମର ସିବିଆଇ ତଦନ୍ତ ଦରକାର?
ଡିମାଣ୍ଡ ନାଇଁ, ଠିକ୍ ଅଛି। ରାଜନେତା ଦେଖନ୍ତୁ, ଆମେ ଆମ ସରକାର ଚୋର ଧରିବାରେ ବିଫଳ ନାହାନ୍ତି।
ହଁ ହଁ,
ସରକାର ଯାଇଛନ୍ତି, ମନ୍ତ୍ରୀ ଆଜି ଫେରନ୍ତୁ। ମନ୍ତ୍ରୀ ଏବେ ଖୋଲିକିରି କହିଲେ କାହାକୁ ଛଡ଼ାଯିବନି, ଦୁଧ ପାଣି ଅଲଗା ହେବ, ଆପଣ ସେଥିପାଇଁ ଅପେକ୍ଷା କରନ୍ତୁ।
ନାଇଁ, ହଁ, ହୁଁ
ସିବିଆଇ ଇନକ୍ୱାରି, ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ସିବିଆଇ ଇନକ୍ୱାରି କେତେବେଳେ ହୁଏ?
ହୁଁ
ଯେତେବେଳେ ସରକାର ବିଫଳ ହୁଏ କୌଣସି ଚୋର ଧରିବା ପାଇଁ, କୌଣସି କେସ୍କୁ ସରକାର ହ୍ୟାଣ୍ଡେଲ କରିବାରେ ବିଫଳ ହୁଏ, ସେତେବେଳେ ସିବିଆଇ ଇନକ୍ୱାରି ହୁଏ।
ହୁଁ
କାହିଁକିନା ସରକାରର ଏଜେନ୍ସି, ସରକାର ଏଜେନ୍ସି ଯେତେବେଳେ ଇନକେପାବୁଲ ହୁଏ କୌଣସି ଜିନିଷ ଧରିବା
ଆପଣ କ'ଣ ଇନସିଓର କରୁଛନ୍ତି ଯେ ଆପଣଙ୍କ, ନାଇଁ, ଆପଣ ନିଜସ୍ୱ ଏଜେନ୍ସି ଲଗେଇକିରି କ'ଣ ବଡ଼ କାର୍ପଟଦାରଙ୍କୁ ଧରିପାରିବେ, କିଙ୍ଗ ପିନ୍କୁ ଧରିପାରିବେ?
କାହିଁ ଧରିପାରିବେନି? କାହିଁ ଧରିପାରିବେନି ଆଜ୍ଞା? କାହିଁକି ଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି? ଆମେ ବିଫଳ ହେଇଛୁ କି?
ହଁ,
ଆଜି ମନ୍ତ୍ରୀ ଯାଇଛନ୍ତି, ଏସ୍ଆଇଟି ଗଠନ ହେଇଛି।
ଇଏ ଏକ ତିକ୍ତ ଅନୁଭୂତିରୁ ଏଇଥିପାଇଁ ପ୍ରଶ୍ନ ଆସୁଛି, ଯେହେତୁ ଆମର ଗୋଟେ ବିଟର ଏକ୍ସପିରିଏନ୍ସ ଅଛି।
ତିକ୍ତ ଆମ ପାଇଁ ଅନୁଭୂତି କିଛି ନାହିଁ। ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣ ବହୁମତ ସରକାର ପ୍ରଥମେ ଆସିଛି, 10 ମାସ ହେଲା।
ଓକେ, ରାଜନେକା, ଆପଣଙ୍କ ଡିମାଣ୍ଡ କ'ଣ ଯେ ସିବିଆଇ ତଦନ୍ତ ହଉ? କାରଣ ବେଳେବେଳେ କିଛି କିଛି ପ୍ରସଙ୍ଗରେ ଆପଣ ସିବିଆଇ ତଦନ୍ତକୁ ଡିମାଣ୍ଡ କରନ୍ତିନି ଏବଂ ଏସ୍ଆଇଟି ତଦନ୍ତରେ ସନ୍ତୁଷ୍ଟ ହେଇଯାଆନ୍ତି। ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଛି, ଭାବିଚିନ୍ତି ଉତ୍ତର ରଖିବେ।
ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ହେବା କଥା, କାହିଁକି ଲାଷ୍ଟ 15 ଇୟର୍ସରେ ଏସପି, କଲେକ୍ଟର ଆଣ୍ଡ ଡିଏଫଓ ତାଙ୍କୁ ବି ପଚରା ଉଚରା କରାହେବା କଥା। ତା ସାଙ୍ଗେ ସାଙ୍ଗେ ବହୁତ ବଡ ବଡ ଲୋକ ବି ଇନଭଲ୍ଭ ଅଛନ୍ତି। ତ ଯେତେବେଳେ ସରକାରର ଜାଣତରେ କେତେଟା ଜିନିଷ ହଉଥିଲା, ଏବେ ବି ହେଲା ଭଳିଆ ଲାଗୁଛି, ତ ନିଶ୍ଚିତ ଭାବରେ ଆମକୁ ସିବିଆଇ ଡିମାଣ୍ଡ ଦରକାର। ଆଉ ତା ସାଙ୍ଗେ ସାଙ୍ଗେ ଯିଏ ବି ଇନଭଲ୍ଭ ଅଛନ୍ତି, whether it truck owner association, ଯୋଉମାନେ ଟ୍ରାନ୍ସପୋର୍ଟେସନର ପର୍ଚି କାଟିକି ଦଉଥିଲେ, ଚାଲାଣ ଦଉଥିଲେ।
ପୁଣି ଆଉ ପରବର୍ତ୍ତୀ ସମୟରେ ଆପଣଙ୍କୁ କହିବାକୁ ନ ପଡ଼ୁ ଯେ ସିବିଆଇର ପୁଣି ଅପବ୍ୟବହାର କରିଦେଉଛନ୍ତି କେନ୍ଦ୍ର ସରକାର, ସେ କଥା କହିବେନି ତ?
ନାଇଁ, ସିବିଆଇ ତଦନ୍ତ କରନ୍ତୁ। ଆମେ ନିଶ୍ଚିତ ଭାବରେ ଯାହା ଯାହାକୁ ଯୋଉମାନେ ଦୋଷୀ ଅଛନ୍ତି ସମସ୍ତେ ଜାଣିଛନ୍ତି, ସେଟା ଉଜାଗର ହେବା କଥା। ଦୋଷୀ ଧରା ପଡିଲେ ଆଉ ଓଡିଶାର ଯୋଉଟା ରେଭିନ୍ୟୁ ଲସ୍ ହଉଛି ସେଟା ଯଦି କମ୍ପାଇଲ କରନ୍ତି, ଆମେ ନିଶ୍ଚିତ ଭାବରେ ସରକାରକୁ ଧନ୍ୟବାଦ ଦେବା।
ଧୀରେନ ସେନାପତି କହୁଛନ୍ତି ଯେ ଆମର ନିଜସ୍ୱ ତଦନ୍ତକାରୀ ଏଜେନ୍ସି ଅଛି, ଆମେ ସିବିଆଇ କଥା କାହିଁକି ଭାବିବା, ଆମେ ଆଗ ଆମ ତଦନ୍ତକାରୀ ଏଜେନ୍ସିକୁ ଲଗେଇକିରି ବଡ଼ କାର୍ପଟଦାର ବା ଯେଉଁମାନେ କିଙ୍ଗପିନ୍ ଅଛନ୍ତି, ମାଷ୍ଟର ମାଇଣ୍ଡ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବୁ।
ଆଜ୍ଞା, ନିଜ ସରକାରର କଲେକ୍ଟର, ଏସପି, ଡିଏଫଓ ୟାଙ୍କୁ ଯଦି ଲାଷ୍ଟ 15 ଇୟର୍ସ ଜେରା କରାଯିବ କି ଇଏ ଇଣ୍ଟରୋଗେସନ କରାଯିବ, ଆଉ ବହୁତ ଏତେ ଏତେ ମାନେ ଲକ୍ଷ ଲକ୍ଷ କୋଟି ଟଙ୍କାର ଇନଭଲଭମେଣ୍ଟ ଅଛି, କାହିଁ ନା କାହିଁ ରାଜ୍ୟ ସରକାର ସେଟା ମାନେ ଭଲ ଭାବରେ କରିପାରିବେନି, ଏଇଟା ମତେ ଆଶା ଅଛି।
ହଁ,
ସେଥିପାଇଁ ସିବିଆଇ ଦରକାର।
Okay, last reaction Dhiren Senapati, wind up କରିବା କାର୍ଯ୍ୟକ୍ରମକୁ।
ନାଇଁ, ଅପେକ୍ଷା କରନ୍ତୁ। ଆପଣଙ୍କର ଆଜି ଯେଉଁ ମନ୍ତ୍ରୀ ଯାଇଛନ୍ତି, ଏସ୍ଆଇଟି ଗଠନ ହେଇଛି।
ହୁଁ ହୁଁ
ଆମର ଯେଉଁ ଏଜେନ୍ସି ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଏଜେନ୍ସି ଅଛି, ଏତେ ଦୁର୍ବଳ ନୁହନ୍ତି।
ହୁଁ
ସେ ଏଜେନ୍ସି ନିଶ୍ଚୟ, ଆଜି ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ବି ଆସିଲା, ନିଶ୍ଚୟ ଧରିବେ। ଯଦି ବିରୋଧୀ ଦଳ 22 ତାରିଖ ଦିନ, 22 ତାରିଖ ଦିନ କଂଗ୍ରେସ, 22 ତାରିଖ ଦିନ କଂଗ୍ରେସର କମିଟି ଯାଉଛି, ବିଜୁ ଜନତା ଦଳ କେହି ଯିବେନି, କାହିଁକିନା ତାଙ୍କ ସମୟରେ ଆରମ୍ଭ ହୋଇଛି, ସେମାନେ ହିଁ ମୁଖ୍ୟ ଭୂମିକା ନେଇଛନ୍ତି କୋଇଲା ଓ ଆଇରନ୍ ଚୋରିରେ।
ଏଜେନ୍ସିର ଦୁର୍ବଳତାକୁ ନେଇକରି କେଉଁ ପ୍ରଶ୍ନ ଉଠୁନି,
ତେଣୁ ବିଜୁ ଜନତା ଦଳର ଯଦି କଂଗ୍ରେସର 22 ତାରିଖ ଦିନ, ନାଇଁ, କମ୍ପ୍ରମାଇଜ ତ ହେଇନି।
ଯେଉଁମାନେ ଭୂମିକା ନେଇଛନ୍ତି ତାଙ୍କୁ ବାନ୍ଧନ୍ତୁ ଆପଣ, ତାହେଲେ କମ୍ପ୍ରମାଇଜ କାହିଁ କରିବେ? ହଁ, ହୁଁ ହୁଁ ନାଇଁ, ଆପଣ ଯେତିକି କହିଥିଲେ ଯେ ଆମେ 4 ମାସ ଭିତରେ, 3 ମାସ ଭିତରେ ଏସବୁ କରିଦେବୁ ଯେ,
ଆପଣ କାହିଁକି, ଆପଣ ତ ଆଡ଼ଭାନ୍ସ ପଳାଉଛନ୍ତି। ଚୋର ମାନେ ଠାକୁର, ନାଇଁ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି କହିଲା ଭଳିଆ କଥାବାର୍ତ୍ତା ହେଉଛି। ମୋ କହିବା କଥା ଯେ ସରକାର ଆକ୍ସନରେ ଅଛନ୍ତି, ଆପଣ ରେଜଲ୍ଟକୁ ଅପେକ୍ଷା କରନ୍ତୁ।
ହଁ, ଓକେ,
ଆଜିଠୁ ଏତେ ସନ୍ଦେହ କାହିଁ ବିଜେପି ସରକାର? ଏ ତ ବିଜୁ ଜନତା ଦଳ ସରକାର ନୁହେଁ।
ଯଦି ଖବର କନକ ନ୍ୟୁଜ୍ ପ୍ରସାରଣ କରିନଥାନ୍ତା ତାହେଲେ ବୋଧହୁଏ,
କାହିଁକିନା ଆମେ କନକ ନ୍ୟୁଜ୍କୁ ଏବେ ବି ଆମେ ଧନ୍ୟବାଦ ଦେଉଛୁ, ଏକୁ ଏକ୍ସପୋଜ କରିଛନ୍ତି।
ହଁ ହଁ, ଆମେ କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ ଦେବୁ ନାହିଁ ଆପଣଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଆପଣ କାର୍ଯ୍ୟାନୁଷ୍ଠାନ ବା ଆକ୍ସନ ମୋଡକୁ ଆସିନାହାନ୍ତି।
କେହି ନା କେହି କୌଣସି ନା କୌଣସି ଏଜେନ୍ସି କୌଣସି ଘଟଣାକୁ ସାମ୍ନାକୁ ଆଣନ୍ତି। ହଁ, ଯଦି ଏଇ ବିଷୟ କନକ ଟିଭି ଯେଉଁ ବିଷୟକୁ ଏକ୍ସପୋଜ କଲେ, ଯଦି ସରକାର ତାକୁ ଆକ୍ସନରେ ନ ଆସିଥାନ୍ତା, ଆପଣଙ୍କର ସବୁ ଅଧିକାର ଥିଲା, ବିରୋଧୀ ଦଳ ସବୁ ଅଧିକାର ଥିଲା କହିବା ପାଇଁ।
ଓକେ, ହଁ,
କିନ୍ତୁ ଆମେ ଏସ୍ଆଇଟି ଗଠନ କରୁଛୁ, ତୁରନ୍ତ ଆଜି ମନ୍ତ୍ରୀ ଯାଇଛନ୍ତି, ଆ ପରେ କ'ଣ ଆକ୍ସନ୍ ହେଉଛି ଆପଣ ଅପେକ୍ଷା କରନ୍ତୁ।
କିନ୍ତୁ ଆପଣଙ୍କ ଆକ୍ସନକୁ ନେଇକରି ମୁଁ ଧନ୍ୟବାଦ ଦେଉନି, କନକ ନ୍ୟୁଜ୍ର ବିତର୍କରେ ଭାଗ ନେଲେ ବି ମୁଁ ଧନ୍ୟବାଦ ଦେଉଛି ଆପଣଙ୍କୁ, ଆପଣ ଷ୍ଟୁଡ଼ିଓକୁ ଆସିଲେ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଶ୍ରୀଯୁକ୍ତ ରାଜନ ଏକ୍କା, ସମୟ କାଢ଼ିଥିବାରୁ ଏବଂ ଆପଣ ଆପଣଙ୍କର ଦାବି ଉପସ୍ଥାପନ କରିଥିବାରୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ବିଧାନସଭା ହେଉ ବା ଗୃହ ବାହାରେ ବି ହେଉ, ଆପଣ କମ୍ ସେ କମ୍ ଏ ପ୍ରସଙ୍ଗକୁ ଗୁରୁତ୍ୱ ଦେବେ, ଯେମିତି ଆପଣ ନାରୀ ନିର୍ଯାତନା ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି। କାରଣ କେତେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଛି ଏବଂ ସମସ୍ତ ଲୋକଙ୍କର ବା ସମସ୍ତ ରାଜନୈତିକ ଦଳଙ୍କର, ପ୍ରଶାସନିକ ଅଧିକାରୀଙ୍କ ଜାଣତରେ ଏସବୁ ଲୁଟ୍ ହେଉଛି।
ନିଶ୍ଚିତ ଭାବରେ
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ଆଜ୍ଞା।